ଜହ୍ନ ଦେଇଛି ଲୋ ସଖୀ ଜୋଛନା ମୋ ଅଙ୍ଗରେ। ଗୋରା ଗୋରା ଗାଲରେ ଗୋଟେ କଲା ଯାଇରେ, ଜହ୍ନ ଦେଇଛି ଲୋ ସଖୀ ଜୋଛନା ମୋ ଅଙ୍ଗରେ। ଆହା କି ମନୋହରେ, ଆହା କି ମନୋହରେ, ରୂପ ଦେଖି ଯାଏ ଲାଗି ସୁମନ୍ଦ ଲେଖାରେ। ରୂପ ଦେଖି ଯାଏ ଲାଗି ସୁମନ୍ଦ ଲେଖାରେ। ଆଲେ ବଉଳ, ଜାଣିଛ ସଖୀ, ଆଜି ନା ମତେ 16 ଛୁଇଁ 17 ପୁରିଲାରେ ସାଙ୍ଗ। ଏଇ ବୟସରେ ନା ଘରେ ରହିବାକୁ ମନ ଲାଗୁଛି ନା ବାହାରେ ରହିବାକୁ ମନ ଲାଗୁଛି ରେ ସଖୀ।
ସତରେ?
ହ୍ୟାଲୋ, ଏଇ ବୟସରେ କଣ ହୁଏ ତମେ ଚାରିଜଣ ବେଶ ଭଲ ଭାବରେ ଜାଣିଛ ରେ ସାଙ୍ଗମାନେ। ଆଲେ ବଉଳ, ଦେଖଲ ରୀନା, ସେଦିନ ଫୁଲ ଉଦ୍ୟାନରେ ଖେଳୁ ଖେଳୁ ତମେ କିନ୍ତୁ ମତେ ଗୋଟେ କଥା କହିବି ବୋଲି ଭାବୁଥିଲ, ହେଲେ ସମୟ ନଥିବାରୁ ତମେ ମତେ ସେ କଥା କହିଲନି। ଆଜି ନା ମୁଁ ତୁମକୁ ସେ କଥା ପଚାରୁଛି, ହେଲେ କହିଦଉନ।
ଆରେ ବାପା।
ହ୍ୟାଲୋ।
କହିଦବୁ?
ଏମ୍ମା, ମୁଁ ତ ଶୁଣିବାକୁ ଚାହୁଁଛି, ତମେ କଣ କହିବାର ଅଛି କୁହଲେ ସାଙ୍ଗ।
କଣ ରାଗିବନି ତ?
ନାଇଁ ଲୋ ନାଇଁ, ତମକୁ କାହିଁକି ରାଗିବି?
ସତରେ?
ହ୍ୟାଲୋ।
ଆରେ ବାପା।
ହଁ।
ଶୁଣୁଛ?
ଶୁଣୁଛି ମ।
ତମେ ନା ସେ ଟୋକାମାନଙ୍କୁ ଭାରି ଲାଇନ ମାରୁଛ।
ଆରେ ସତରେ ବିଲେଇ ଆଖି ବୁଜି କ୍ଷୀର ପିଉଛି, ସତରେ ତମେ କିଛି ବି ଜାଣିପାରୁନ। ଏ ସାଙ୍ଗ, ତମେ ନା ସତରେ ସେ ଟୋକାମାନଙ୍କୁ ଲାଇନ ମାରୁଛ ଆଉ ମତେ କହୁଛ ସାଙ୍ଗ।
ଏ ମା, ସତରେ?
ହ୍ୟାଲୋ।
ଆରେ ବାପା।
କଣ ହେଲା?
ଶୁଣୁଛ?
ଶୁଣୁଛି ମ।
ତାହେଲେ ଶୁଣଲ।
ହ୍ୟାଲୋ।
ସୁଲା ଯାଇ କରି ସତର ଆଇଲା ଏ ମକର, ଆରେ ଦେ ତୋରି ଖାୟା ଦେ ତ ମକର, ଫୁଲକେ ଚୁମେ କଲା ଭମର।
ସତରେ?
ସୁଲା ଯାଇ କରି ସତର ଆଇଲା ଏ ମକର, ଆଇଲା ଫଗୁନ ଫୁଲକେ ଚୁମେ କଲା ଭମର। ସୁଲା ଯାଇ କରି ସତର ଆଇଲା ଏ ମକର, ଆଇଲା ଫଗୁନ ଫୁଲକେ ଚୁମେ କଲା ଭମର। ଏ ଟୋକର ତାରେ ଝୁମେ ରାଇ ଗଲି ଯାଉଛେ ଝରନ ପାନି କାଇଁ ସୁନ୍ଦର। ଆରେ ବାପା।
ହ୍ୟାଲୋ।
କଣ ଇଆଡ଼େ ସିଆଡ଼େ ହଉଛେ ମ?
ଏମିତି କାହିଁକି କହୁଛ ମ?
ଆରେ ବାପା।
ହଁ।
ଚନ୍ଦର ଖୋଜି ଆଣିଦେମୁ ମାରସିଆ ବର, ଚନ୍ଦର ଖୋଜି ଆଣିଦେମୁ ମାରସିଆ ବର।